ଦେଶର ସ୍ୱାଧୀନତା ସଂଗ୍ରାମରେ ମହିଳାମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଏବେ ଦେଶର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ମହିଳାମାନେ ସମାନ ଭୂମିକା ନିର୍ବାହ କରୁଛନ୍ତି। ଝିଅମାନେ କିପରି ପାଠ ପଢ଼ିବେ ଏବଂ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ନେଇ ସବୁ ବାପା ମାଆମାନେ ଗୁରୁତ୍ୱ ଦେବା ଉଚିତ। ଯଦି ଏକଥା ହୁଏ, ତେବେ ଦେଶର ଅଧା ସମସ୍ୟା ଦୂର ହୋଇଯିବ। ମହିଳାମାନେ ଏବେ ନିଜ ଉଦ୍ୟମରେ ଉଦ୍ୟୋଗ ଚଳାଉଛନ୍ତି। ତେବେ ବ୍ୟବସାୟକୁ ବ୍ୟାପ୍ତ ଓ ସଫଳ କରିବାକୁ ହେଲେ ମହିଳାଙ୍କୁ ଆଧୁନିକ ଜ୍ଞାନକୌଶଳ ଆପଣାଇବାକୁ ପଡ଼ିବ ବୋଲି ସମ୍ବାଦ ଓଡ଼ିଶା 50ର ଗ୍ରାମୀଣ ମହିଳା ଉଦ୍ୟୋଗୀ ସମାବେଶରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ସମ୍ବାଦ ଉତ୍ତର ଓଡ଼ିଶା ସଂସ୍କରଣ ପକ୍ଷରୁ ଓଡ଼ିଶା 50ର ଗ୍ରାମୀଣ ମହିଳା ଉଦ୍ୟୋଗୀ ସମାବେଶ ଶନିବାର ବାଲେଶ୍ୱର ସହରରେ ଅନୁଷ୍ଠିତ ହୋଇଥିଲା। ଖଣ୍ଟାପଡ଼ା ବିଧାୟକ ତଥା ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଉଦ୍ଘାଟକ ଭାବେ ଯୋଗଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗ ଦେଇଥିଲେ। ଆଲୋଚକ ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ସମାଜ ବିଜ୍ଞାନ ବିଭାଗର ପ୍ରାଧ୍ୟାପିକା ଡକ୍ଟର ଗୀତାଞ୍ଜଳି ପଣ୍ଡା ଓ ବ୍ୟବସାୟ ପରିଚାଳନା ବିଭାଗର ପ୍ରାଧ୍ୟାପିକା ପଦ୍ମଲିତା ରାଉତରାୟ, ଜିଲ୍ଲା ଶିଳ୍ପ କେନ୍ଦ୍ରର ମହାପ୍ରବନ୍ଧକ ବିପିନ ବିହାରୀ ଦେହୁରୀ, ବାଲେଶ୍ୱର ଲିଡ୍ ବ୍ୟାଙ୍କ ଆର୍ଥିକ ପରାମର୍ଶଦାତା ଯଜ୍ଞେଶ୍ୱର ପ୍ରଧାନ, ଓର୍ମାସ ବାଲେଶ୍ୱର ଡେପ୍ୟୁଟି ସିଓ ଜିତେନ୍ଦ୍ର ବିଶ୍ୱାଳ, ବାଲେଶ୍ୱର ଓଡ଼ିଶା ଜୀବିକା ମିଶନର ଜିଲ୍ଲା ପ୍ରକଳ୍ପ ସଂଯୋଜକ ବିଶ୍ୱଜିତ ପରିଡ଼ା ଏବଂ ସମ୍ବାଦ ଗ୍ରୁପ୍ ପରିଚାଳନା ନିର୍ଦ୍ଦେଶିକା ମନିକା ନାୟର ପଟ୍ଟନାୟକ ଯୋଗ ଦେଇଥିଲେ। ସେମାନେ ଉପସ୍ଥିତ ମହିଳା ଉଦ୍ୟୋଗୀମାନଙ୍କୁ ପ୍ରକଳ୍ପ ଚୟନ ଓ ବଜାର ବ୍ୟବସ୍ଥା ଏବଂ ପୁଞ୍ଜି ବ୍ୟବସ୍ଥା ଓ ପାରିବାରିକ ସହଯୋଗ ଉପରେ ମାର୍ଗଦର୍ଶନ କରାଇଥିଲେ।
ଗତ 2 ବର୍ଷ ଧରି କରୋନା କଟକଣାରୁ ଯୋଗୁଁ ଆମେ ଏ କାର୍ଯ୍ୟକ୍ରମକୁ ଯେଭଳି ଢଙ୍ଗରେ କରିବା କଥା କରିପାରିନଥିଲୁ, କିନ୍ତୁ ଆଜି ମୁଁ ଦେଖୁଛି କାର୍ତ୍ତିକ ମାସ ପଞ୍ଚୁକ ସତ୍ତ୍ୱେ ମା ମାଉସୀମାନେ ତାଙ୍କର ଘର କାମ ସାରି ଏ କାର୍ଯ୍ୟକ୍ରମରେ ଯେଉଁ ସଂଖ୍ୟାରେ ଯୋଗ ଦେଇଛନ୍ତି, ସେଥିରୁ ଏଭଳି ଏକ କାର୍ଯ୍ୟକ୍ରମର ଉପାଦେୟତା ଏବଂ ଗ୍ରହଣୀୟତା ସମ୍ପର୍କରେ କୌଣସି ସନ୍ଦେହ ନାହିଁ। ଏବଂ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ଆତ୍ମନିର୍ଭର କରିବା ପାଇଁ ସରକାରଙ୍କ ତରଫରୁ ବହୁ ଗୁଡ଼ିଏ ଯୋଜନା ଅଛି। ଗୋଟିଏ ଖବରକାଗଜ ସଂସ୍ଥା ଯାହା କାମ ହେଲା ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବା, ଏଇଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇପାରିଥିବାରୁ ଏବଂ କିଛି ସହଯୋଗର ହାତ ବଢ଼ାଇଥିବାରୁ ମୁଁ ଭାବୁଛି ସମ୍ବାଦ ପରିବାରର ପ୍ରତ୍ୟେକ ଲୋକ ଏଥିପାଇଁ ଆନନ୍ଦ ଏବଂ ଗର୍ବ ଅନୁଭବ କରିବା ଉଚିତ। ଆଜିର ଏ କାର୍ଯ୍ୟକ୍ରମରେ ଯେଉଁ ବନ୍ଧୁମାନେ ଆମକୁ ସହଯୋଗ ଦେଇଛନ୍ତି ଆଉ ବିଶେଷ କରି ଅଧିକାରୀମାନେ ଯେଉଁମାନେ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ମିଶନ ଶକ୍ତି ଏଭଳି ଭାବରେ ଆମର ମହିଳାମାନଙ୍କୁ ପ୍ରଭାବିତ କରିଛି, ଯଦି ଏହା ଏଇଭଳି ଆଉ କିଛି ବର୍ଷ ଚାଲେ, ତାହେଲେ ଲେନିନ୍ ଯେଉଁ କ୍ଷୋଭ ପ୍ରକାଶ କରିଥିଲେ ଯେ ଅଧା ବିଶ୍ୱ ଯେଉଁ ପରିବର୍ତ୍ତନରେ ସାମିଲ ହେଇନାହିଁ ତାହା ପୂର୍ଣ୍ଣାଙ୍ଗ ହେବ ନାହିଁ, ସେଭଳି ଅଭିଯୋଗ ବା ଅଭିମାନ କରିବାର ଅବକାଶ ରହିବ ନାହିଁ।
ସମ୍ବାଦର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା ଓଡ଼ିଶା 50ଟା ଦ୍ୱିତୀୟ ଅଧିବେଶନ ଅଛି ଆମର। ଏଥିରେ ଆମର ଭାବୁଛୁ ଯେଉଁ ମହିଳାମାନେ ଅଛନ୍ତି, ଉଦ୍ୟୋଗୀମାନେ ଅଛନ୍ତି ଗ୍ରାମୀଣରୁ, କେମିତି ତାଙ୍କୁ ଆଗକୁ ବଢ଼ିପାରିବେ। ତାଙ୍କର ସବୁ ଜଣା ଅଛି, ସେ ଜାଣିଛନ୍ତି କେମିତି କାମ କରାହେବ, କେମିତି କୌଶଳ ଅଛି, କେମିତି ତାଙ୍କର ସ୍କିଲ୍ ଅଛି। କିନ୍ତୁ ଆମର ପ୍ରୟାସ ରହିବ କି ଆଗକୁ କେମିତି ଆମେ ଯୋଡ଼ି ପାରିବୁ ତାଙ୍କୁ, କେମିତି ଆର ପ୍ରଡ଼କ୍ଟ ଆଗକୁ କେମିତି ଯାଇପାରିବୁ। ଏଇଟା ଗୋଟେ ଷ୍ଟେପ୍ ନିଆହେଉଛି। ଆଉ ଆଗକୁ କାମ କେମିତି ତାକୁ ବ୍ୟାଙ୍କ ଲୋନ୍, ପୁଞ୍ଜି ବିଷୟରେ କେମିତି କ'ଣ ଆଗକୁ କହିପାରିବୁ, ସେ ଆମର ପ୍ରୟାସ ଚାଲିଛି ସମ୍ବାଦ ତରଫରୁ।
ଯେଉଁ ଗ୍ରାମୀଣ ମହିଳା ଓ ଯୁବତୀମାନେ ପ୍ରତିକୂଳ ପରିସ୍ଥିତିରେ ସଂଘର୍ଷ କରି ନିଜ ଗୋଡ଼ରେ ଠିଆ ହୋଇ ଆତ୍ମନିର୍ଭରଶୀଳତା କ୍ଷେତ୍ରରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି, ସେମାନଙ୍କୁ ଚୟନ କରାଯାଇ ସମାବେଶରେ ଅଂଶଗ୍ରହଣ ପାଇଁ ନିମନ୍ତ୍ରଣ କରାଯାଇଥିଲା। ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର 150 ଜଣ ଉଦ୍ୟୋଗୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଏଇଥିରୁ ଆମେ ଶିଖିଲୁ ଯେ ଗାଁ ଗହଳିରେ ଆମେ ରହିଛୁ, କିଛି ଜାଣିପାରୁନାହୁଁ, ମାନେ କେମିତି ଆମର ପ୍ରଡ଼କ୍ଟ ତିଆରି ହେଉଛି, ଧର କେଉଁଠି ଆମେ ବିକ୍ରି କରିବୁ, ଆଉ କେମିତି ଆମେ ଲୋନ୍ ପାଇପାରିବୁ, କାହାକୁ ଯାଇକି ଦେଖା କଲେ ଆମେ ଲୋନ୍ ପାଇପାରିବୁ, ତ ଆମର ଲାଇସେନ୍ସ କେମିତି ମିଳିବ, ଫ୍ରୁଟ୍ ପ୍ରଡ଼କ୍ସନ୍ ଆମେ ଯେଉଁ ତିଆରି କରୁଛୁ ଆମ ଲାଇସେନ୍ସ କେମିତି ପାଇପାରିବୁ, ତ ସେ ବିଷୟରେ ଆମେ ସାର୍ମାନଙ୍କ ଠାରୁ ଜାଣିପାରୁଛୁ। ତାପରେ ଏଇ ଯେଉଁ ଜିନିଷ କଲା ପରେ ଆମେ ଜାଣିପାରୁଛୁ ଯେ ହଁ, ସମ୍ବାଦ ଆମ ପାଇଁ ଗୋଟେ ଭଲ ପ୍ରଶାସନ ଦେଇପାରୁଛି, ଆମକୁ ଆଗ ଧାଡ଼ିକୁ ଆଣିପାରୁଛି। ଆମେ ବୁଝିପାରୁଛୁ ଅନ୍ୟ ଯେଉଁ ଅଲଗା ଗାଁରୁ ଆସୁଛନ୍ତି ତ ସେମାନଙ୍କର କ'ଣ ଅସୁବିଧା, ଆମର କ'ଣ ଅସୁବିଧା। ଆମର ବହୁତ ଅସୁବିଧା ରହିଛି। ତ ଧୀରେ ଧୀରେ ଏମାନେ ସମ୍ବାଦ ଜରିଆରେ ଏମାନେ ଯେଉଁ ଆମ ପାଖରେ ପହଞ୍ଚିଲେ, ଆମେ ଆମର ଅସୁବିଧା ଗୁଡ଼ାକ ତାଙ୍କ ପାଖରେ ଆଲୋଚନା କଲେ ଧୀରେ ଧୀରେ ସମାଧାନ ହେଇପାରିବ।
ଯୋଗ ଦେଲା ପରେ ବହୁତ ଭଲ ଲାଗୁଛି। ଆମେ ବହୁତ କିଛି ବି ଶିଖିଲୁ ଏଠୁ, ଯେଉଁ ସାର୍ମାନେ ସବୁ ଆସିଛନ୍ତି। ଆଉ ଆମେ ଏସ୍ଏଚ୍ଜିର ରହିକି ବହୁତ କିଛି ଆମେ ଆଗକୁ ବି ବଢ଼ିଲେ, ସରକାରଙ୍କ ପାଇଁ ଆମେ ଆଗକୁ ବହୁତ କିଛି ବଢ଼ିଛୁ ଘରୁ ବାହାରିକିରି। ଏବେ ବହୁତ ଏସ୍ଏଚ୍ଜି ମାଆମାନଙ୍କୁ ବି ନେଇକି ଆମେ ବହୁତ କିଛି କରୁଛୁ।
ଯେ ଗ୍ରାମୀଣ ମହିଳାମାନଙ୍କୁ ଯେଉଁ ଉତ୍ସାହଟା ଆଜି ଆମେ ଏଠୁ ପାଇଲୁ, ତ ଆମେ ଚେଷ୍ଟା କରିବୁ ଆମେ ଯେଉଁଭଳିଆ ଆତ୍ମନିର୍ଭରଶୀଳ ହେଇଛୁ ଆଉ ଆଗକୁ ବି ସେଭଳିଆ ଅନ୍ୟମାନଙ୍କୁ ଉତ୍ସାହ କରିବୁ, ସେମାନେ ବି ଏଇଭଳିଆ ହୁଅନ୍ତୁ। ତ ଆଜିର କାର୍ଯ୍ୟକ୍ରମ ଯେଉଁ ଆମମାନଙ୍କୁ ମାନେ ଦିଗ୍ଦର୍ଶନ ଦେଖେଇଛି, ସେଇଟା ଆମକୁ ବହୁତ ଖୁସି ଲାଗୁଛି, ଯେଉଁଥିପାଇଁ କି ଆମମାନଙ୍କର ଆହୁରି ଆଶା ମାନେ ଭରସା ହେଇଛି ଯେ କେହି ତ ଆମମାନଙ୍କୁ ଉତ୍ସାହ କରୁଛନ୍ତି। ତ ମୁଁ ସାର୍ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ସମ୍ବାଦ ବାର୍ତ୍ତା ବିଭାଗ ମୁଖ୍ୟ ମହାପ୍ରବନ୍ଧକ ଅରବିନ୍ଦ ଦାସ ଅତିଥି ପରିଚୟ, ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା ସ୍ୱାଗତ ଭାଷଣ ଦେଇଥିଲେ। ସମ୍ବାଦ ଉତ୍ତର ଓଡ଼ିଶା ସଂସ୍କରଣର ବାର୍ତ୍ତା ବିଭାଗ ସହକାରୀ ମହାପ୍ରବନ୍ଧକ ଗୌତମ ଶଙ୍କର ସ୍ୱାଇଁ ଏବଂ ମୁଖ୍ୟ ସହ ସମ୍ପାଦକ ସୁଦାମ ବନ୍ଧୁ ଭଟ୍ଟିମିଶ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସହ ସମ୍ପାଦକ ରୁଦ୍ର ରଞ୍ଜନ ସେଜପଡ଼ା ଧନ୍ୟବାଦ ଦେଇଥିଲେ। ସମ୍ବାଦ ପରିବାରର ସମସ୍ତ କର୍ମଚାରୀଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ବାଲେଶ୍ୱରରୁ ରୁଦ୍ର ରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।